ମଣିଷ ଜିଉଁଛି କୁକୁର ଜୀବନ, ପିନ୍ଧୁଛି ଅବିକଳ କୁକୁର ଭଳି ପୋଷାକ। ପୋଷାକ ପାଇଁ ଖର୍ଚ୍ଚ କରିଛନ୍ତି 12 ଲକ୍ଷ। କୁକୁର ଭଳି ଖାଉଛନ୍ତି, କୁକୁର ଭଳି ବସୁଛନ୍ତି। ଏସବୁର ଭିଡିଓ କରି ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି। ବିଶ୍ୱରେ ଆପଣ ଅଜବ ପ୍ରକୃତିର ଲୋକ ଦେଖିଥିବେ। ସମସ୍ତଙ୍କର ଥାଏ ଭିନ୍ନ ଭିନ୍ନ ସଉକ। କିଏ ବାଘ ଭଳି ତ କିଏ ଝିଟିପିଟି ଭଳି ନିଜକୁ ରୂପାନ୍ତରିତ କରିବାକୁ ପସନ୍ଦ କରେ। ଠିକ୍ ସେମିତି ଜଣେ ବ୍ୟକ୍ତି ହେଲେ ଜାପାନର ଟୋକୋ, ଯିଏ ନିଜକୁ ରୂପାନ୍ତରିତ କରିନାହାନ୍ତି, ବରଂ କୁକୁର ଭଳି ପୋଷାକ ପିନ୍ଧି ଜିଉଛନ୍ତି କୁକୁରର ଜୀବନ। କୁକୁର ଭଳି ଜୀବନ ବଞ୍ଚିବା ପାଇଁ ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା। ନିଜର ଅଦ୍ଭୁତ ସଉକ ପାଇଁ ସେ ଖର୍ଚ୍ଚ କରିଛନ୍ତି 12,480 ପାଉଣ୍ଡ, ଅର୍ଥାତ୍ 12,48,000 ଟଙ୍କା, ଯେଉଁଥିରେ ସେ ତିଆରି କରିଛନ୍ତି ଏକ ବିଶେଷ ପ୍ରକାର ପୋଷାକ, ଯାହାକୁ ପିନ୍ଧି ସେ ଅବିକଳ କୁକୁର ଭଳି ଦେଖାଯାଉଛନ୍ତି। କେବଳ ଯେ କୁକୁର ଭଳି ଦେଖାଯାଉଛନ୍ତି ତା ନୁହେଁ, କୁକୁର ଭଳି ଚାଲିବା, ଖାଇବା ଆଦି ଆଚରଣ ମଧ୍ୟ କରୁଛନ୍ତି। ପିଲାବେଳୁ ଟୋକୋଙ୍କୁ କୁକୁର ଖୁବ୍ ପସନ୍ଦ। ସେମାନଙ୍କ ଭଳି ଜୀବନ ବଞ୍ଚିବାକୁ ଚାହୁଁଥିଲେ ସେ। ନିଜର ଏ ଅଦ୍ଭୁତ ଇଚ୍ଛାକୁ ପୂରଣ କରିବା ପାଇଁ ଯୋଗାଯୋଗ କରିଥିଲେ ସ୍ପେଶାଲ ଇଫେକ୍ଟସ୍ ୱାର୍କସପ୍ ସହ। କମ୍ପାନୀ ତାଙ୍କ ଅର୍ଡର ଅନୁସାରେ ତିଆରି କରିଥିଲେ ଅବିକଳ କୁକୁର ଭଳି ଦେଖାଯାଉଥିବା ଏକ ପୋଷାକ। ତେବେ ପୋଷାକଟିକୁ ତିଆରି କରିବା ପାଇଁ ସେମାନଙ୍କୁ ଲାଗିଥିଲା 40ରୁ ଅଧିକ ଦିନ। ଏହି ପୋଷାକ ମଧ୍ୟରେ ଜଣେ ମଣିଷ ଅଛି ବୋଲି ସହଜରେ ବାରି ହୁଏନି। ଟୋକୋ ବିତାଉଥିବା କୁକୁର ଜୀବନର ଭିଡିଓ କରନ୍ତି ଓ ଏହାକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରନ୍ତି। Bureau report, Prameya.com।